ହାଡ଼ିଗୁଡ଼ା ପଞ୍ଚାୟତ ଲଚୂଗୁଡା ଗ୍ରାମବାସୀଙ୍କ ରାସ୍ତାରୋକ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଉତ୍କଳ ଆଲୁମିନାର କର୍ମଚାରୀ ଓ ପୋଲିସ ଲଚୂଗୁଡା ଗ୍ରାମବାସୀଙ୍କୁ ବହୁ ବୁଝାସୁଝା ପରେ ମଧ୍ୟ ଗ୍ରାମବାସୀ ବେଲ୍ଟ ଲାଇନକୁ 5 କିଲୋମିଟର ଦୂର ସ୍ଥାନାନ୍ତର ସହ ଗ୍ରାମବାସୀଙ୍କୁ ବିସ୍ଥାପିତ ମାନ୍ୟତା ଦାବି କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା ନିଜ ଦଳୀୟ କର୍ମୀଙ୍କ ସହ ଧାରଣା ସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ଦୁଃଖ ବୁଝିଥିଲେ।
କଳା ଚାଷବାସ ହେଉନାହିଁ, ଗୋରୁ ଗାଈ ସେ ଡଷ୍ଟ ପଡ଼ିକରି ଖାଇକରି ମରୁଛନ୍ତି। ଝିଅ ପିଲାମାନେ ନଦୀରେ ପାଣି ଗାଧୋଇବାକୁ ଅସୁବିଧା। ଲେଟର ନେଇକରି ଆଜ୍ଞା ଏଠି ଆମେ 3 ଦିନ ହେଲା ଜଗି ଦେଇଛୁ ଏ ରାସ୍ତା ଦୂର।
ତା ପୂର୍ବରୁ ଏ ଡିମାଣ୍ଡଟା ଆଗରୁ ହେବା କଥା, କାହିଁକି ଗାଁରେ କମ୍ପାନୀ ତରଫରୁ ବୋରିଂ ନାହିଁ। ବୋଲେ ଏ ରାସ୍ତା ଛାଡ଼ିକି ସେ ରାସ୍ତାରେ ଯାଉ ବୋଲିକି କମ୍ପାନୀର ରାସ୍ତାକୁ ଯାଉ, ନହେଲେ ଆମକୁ ସାଇ ଗାଁ ଦୂର କରୁ, ନହେଲେ ବେଲ୍ଟ ଦୂର କର ବୋଲୁଛ।
ଦୂର କରିଦେଉ, ଦୂର କରୁ ଆମର।
ପୋଲିସ ଜୁଲୁମ ଯୋଉଟା କରୁଛନ୍ତି କାହାକୁ, ଆମର ଏରିଆର ଲୋକମାନଙ୍କୁ କିଏ କହିଲେ ଜୁଲୁମ କରୁଛନ୍ତି, କିମ୍ବା ଗର୍ଭବତୀ ସ୍ତ୍ରୀମାନଙ୍କୁ ବି ଫରୱାର୍ଡ କରିଦେଉଛନ୍ତି।
ଆମକୁ କରୁଛନ୍ତି।
ଏବେ ସୁଲାବତୀ ନାୟକ ଯିଏ ଅଣ୍ଡ୍ରା କଞ୍ଚର ମରିଗଲେ, ସେ ଉପରେ ବି ଏମପି ଆଜ୍ଞା ପାର୍ଲାମେଣ୍ଟରେ ଏବେ କୋଶ୍ଚିନ୍ କରିବ।
ହଁ ସାର୍, ହଁ ଅଣ୍ଡ୍ରା କଥା ସାର୍। ହଁ ସାର୍,
ହ୍ୟୁମାନ୍ ରାଇଟ୍କୁ ଲେଖିକି ବି ଦେଇଛି, ମାନବ ଅଧିକାର କମିଶନକୁ ବି ଲେଖିକି ଦେଇଛି ଏମପି ଆଜ୍ଞା।
ହଁ।
ଯେଉଁଟା ଆପଣମାନଙ୍କର ଏ ଜମି ଅଛି, ବହୁତ ଆସିବ ନାହିଁ, 4 କି 3 ଆସ, ଏଇ 7 ତାରିଖ ପରେ ମୋର ଫୋନ୍ ନମ୍ବର ଦେବି, ତମେ ଆସ ଲେଖିବା।
ହଁ ସାର୍, ହଁ ସାର୍। ମୁଁ ପଲ୍ୟୁସନ୍ ଚାହିଁଲେ ସରି ଏବେ କମ୍ପାନୀ ବନ୍ଦ ବି କରିଦେଇ ପାରିବି କି ଗାଁ ବି ଉଠାଇ କରିପାରିବି। ଏତେ ଅବସ୍ଥାରେ ଅଛ ବୋଲି ପଲ୍ୟୁସନ୍ ବି ଆମକୁ ସେ ଲେଟର କହିଛନ୍ତି ସାର୍।
ହଁ, ସେଇ ହିସାବରେ ପଲ୍ୟୁସନ୍ ଆଜ୍ଞାଙ୍କୁ ବି ମିଶିବା।
ହଁ।
ତମେ 7 ତାରିଖ ପରେ ଆସ, ଜଣେ କି 2 ଜଣ, ଗୋଟେ ମୋଟର ସାଇକେଲରେ 2 ଜଣ ଆସ, କାଗଜ ଧରି ଆସ, କାଗଜ ଲେଖିଦେବି, ମୁଁ ଦେବି, ତମେ ସବୁ ଦସ୍ତଖତ କରିବ।
ହଉ ସାର୍, ହଉ ଆଜ୍ଞା,
ଯେଉଁଦିନ କାଗଜ କଲେକ୍ଟର ଅଫିସରେ ଦେବାର ଅଛି, ଯାହାର ଯାହାର ଜମି ଅଛି ସେମାନେ ଆସିବାକୁ ପଡ଼ିବ।
ହଉ ସାର୍।
ନା ଜିଲ୍ଲା ପ୍ରଶାସନର ରାସ୍ତା, ତାଙ୍କର ନିଜ ଚାଷ ଜମିକି ସେମାନେ ରାସ୍ତା ହିସାବରେ ଛାଡ଼ିଦେଲେ। ତାଙ୍କର କୌଣସି ସରକାରଙ୍କର ନିୟମ ନାହିଁ ଯେ ଏ ରାସ୍ତାକୁ ଜୋର ଜବରଦସ୍ତି ଅକ୍ତିଆର କରିବା ପାଇଁ। ବର୍ତ୍ତମାନ ମୁଁ ଭାଇମାନଙ୍କୁ ବି କହିଛି, ଏଇ ଜମିର ଯାହାର ଯାହାର ଜମି ଅଛି ସେମାନେ ତହସିଲଦାରଙ୍କ ପାଖରେ ଡିମାର୍କେସନ୍ ଆପ୍ଲାଏ କରନ୍ତୁ ଏବଂ ଡିମାର୍କେସନ୍ ହେଲା ପରେ ଯାହାର ଜମି ଯେଉଁଠେ ସେଇଟା ଡୁଡୁ ଗୋଟେ ଗୋଟେ ବାଡ଼ି ଗୋଟେ ଗୋଟେ ପୋତନ୍ତୁ ଏବଂ ବାଡ଼ ବାନ୍ଧି ଦିଅନ୍ତୁ। ଯେଉଁଟା କନଭର ବେଲ୍ଟର ଗାଁକୁ ଲାଗି ଯିବା କଥା ନାହିଁ, ଗାଁକୁ ଲାଗି 30 ମିଟରରୁ 40 ମିଟର ଭିତରେ କନଭର ବେଲ୍ଟ ଯାଇଛି ଏବଂ ଏରିଆ ପ୍ରଦୂଷଣ ହେଉଛି, ପାଣି ପ୍ରଦୂଷଣ ହେଉଛି, ସେସବୁ ପ୍ରଦୂଷଣ ହେଉଛି। ତା ସହିତ କନଭର ବେଲ୍ଟର ଯିଏ ଠିକାଦାର ଅଛନ୍ତି ସେ ଗାଁବାସୀଙ୍କର କ'ଣ ଉନ୍ନତି କରୁଛନ୍ତି, ଗାଁବାସୀଙ୍କୁ କ'ଣ ମେଡ଼ିସିନ ଦେଉଛନ୍ତି? କିଛି ନାହିଁ। ଗୁଡ଼ ଖଣ୍ଡେ ଖଣ୍ଡେ ଦେବା କଥା, ଗୋଟେ ଗୁଡ଼ କିଲେ କି 2 କିଲେ ଦେବା କଥା। ଯେଉଁ ଦିନ ଯାକ ଧୂଳି ଖାଉଛନ୍ତି ଗାଁବାସୀ, ରାତିରେ ସେ ଗୁଡ଼ଟା ଖାଇଲେ ସେ ଧୂଳିରୁ ମୁକ୍ତି ପାଇଥାନ୍ତେ ସେମାନେ ସମସ୍ତେ। ଗାଁର ଅଧିକାଂଶ ଲୋକ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବେ ଏବଂ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେବେ, ଆଜି ନହେଲେ ବି 2 ବର୍ଷ 5 ବର୍ଷ ପରେ। କାରଣ ସବୁବେଳେ ଯେଉଁ ବକ୍ସାଇଟ୍ ଧୂଳି ଗାଁ ଭିତରେ ପଡ଼ୁଛି, ପାଣି ହାଣ୍ଡିଟି ରଖିଲେ ପାଣି ଉପରେ ପଡ଼ୁଛି, ସେଇ ପାଣି ପିଉଛନ୍ତି, ସେ ଖାଦ୍ୟ ଖାଉଛନ୍ତି। ତେଣୁ ଅତି ଶୀଘ୍ର ରାଜ୍ୟ ସରକାର ଏଥିର ପଦକ୍ଷେପ ନିଅନ୍ତୁ, ପଲ୍ୟୁସନ୍ ବୋର୍ଡ଼ ଏଥିର ପଦକ୍ଷେପ ନିଅନ୍ତୁ ଏବଂ ସବ୍ କଲେକ୍ଟର ମହୋଦୟ, ପ୍ରଦୂଷଣ ବୋର୍ଡ଼ର ଅଧିକାରୀ ଆସିଥିଲେ, ତାହା ଯାହା ସରକାରର ନିୟମ ଅଛି ସେଇ ହିସାବରେ ଗାଁ ଲୋକଙ୍କୁ ସୁବିଧା ଦେବା ଦରକାର ଏବଂ କନଭର ବେଲ୍ଟକୁ ଯଦି ଘୁଞ୍ଚେଇବାର ଅଛି ଘୁଞ୍ଚାଯାଉ, ନହେଲେ ଗାଁକୁ ଘୁଞ୍ଚେଇବାର ଅଛି ସରକାରଙ୍କ ନିୟମ ହିସାବରେ। RDC ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଏଇ ପରିସ୍ଥିତି ନିଜେ ଅନୁଧ୍ୟାନ କରନ୍ତୁ। କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ଏଇ ପରିସ୍ଥିତି ସେ ନିଜେ ଅନୁଧ୍ୟାନ କରି ଅତି ଶୀଘ୍ରରୁ ଅତି ଶୀଘ୍ର ଏଥିର ପଦକ୍ଷେପ ନିଅନ୍ତୁ ଏବଂ ଗ୍ରାମବାସୀଙ୍କୁ ସାହାଯ୍ୟ କରନ୍ତୁ।